ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ୍ଠାରେ ଆଜି କରୋନା ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟ ତଥା କରୋନାରେ ସମ୍ମୁଖ ଯୋଦ୍ଧାମାନଙ୍କୁ କୋଭିଡ-୧୯ ଟୀକାକରଣର ଜିଲ୍ଲାସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ତପନ କୁମାର ପଟ୍ଟନାୟକ ମିଳିତ ଭାବେ ଶୁଭାରମ୍ଭ କରିଥିଲେ। ପ୍ରଥମେ କୋଭିଡ ଯୋଦ୍ଧାମାନଙ୍କ ମଧ୍ୟରୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ତପନ କୁମାର ପଟ୍ଟନାୟକ ଏବଂ ଉପଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା କୋଭିଡ ଟୀକା ନେଇଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ସାମ୍ବାଦିକମାନଙ୍କୁ ଅଧିକ ସୂଚନା ଦେଇ କହିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧାମାନଙ୍କ ଟୀକାକରଣ ପ୍ରକ୍ରିୟା କାର୍ଯ୍ୟକ୍ରମ ଆଜିଠାରୁ ଏଠାରୁ ଆରମ୍ଭ ହୋଇଯାଇଛି। ଏହିଭଳି ଟୀକାକରଣ ପ୍ରକ୍ରିୟା କାର୍ଯ୍ୟକ୍ରମ ସମସ୍ତ ବ୍ଲକରେ ଅନୁଷ୍ଠିତ କରାଯିବ। ଯେଉଁମାନେ ଟୀକା ନେବେ, ପୂର୍ବରୁ ସେମାନଙ୍କ ପୋର୍ଟାଲ ପଞ୍ଜୀକରଣ ହୋଇଛି। ଏହି କୋଭିଡ ଟୀକାକରଣ ପାଇଁ ଯେଉଁମାନଙ୍କୁ ମୋବାଇଲ ଯୋଗେ ମେସେଜ ଆସୁଛି, ସେମାନେ ହିଁ ଏହି ଟୀକା ନେଇପାରୁଛନ୍ତି। ପ୍ରତିଦିନ ଏହା ଅନ୍ୟୁନ 100 ଜଣ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧାମାନଙ୍କୁ ଏହି କୋଭିଡ ଟୀକା ଦେବା ପାଇଁ ବ୍ୟବସ୍ଥା ହୋଇଛି ବୋଲି କହିଥିଲେ। ଆଜିର ଏହି କୋଭିଡ ଟୀକାକରଣ କାର୍ଯ୍ୟକ୍ରମରେ ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସମେତ ସମସ୍ତ ବ୍ଲକର 9 ଗୋଟି ସ୍ଥାନରେ 2957 ଜଣ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧାମାନଙ୍କୁ ଟୀକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଟାଉନ ହଲ୍ ଠାରେ ଅନୁଷ୍ଠିତ ଟିକ ସ୍ମାରଣ କାର୍ଯ୍ୟକ୍ରମରେ ପ୍ରାୟ 184 ଜଣ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧା କୋଭିଡ ଟିକସ ନେଇଥିବା ଜଣାପଡ଼ିଛି। ଆଜି କୋଭିଡ ଟୀକାକରଣ ଦ୍ୱିତୀୟ ପର୍ଯ୍ୟାୟରେ କମାଣ୍ଡାଣ୍ଟ ଜୁରିଆ ବେହେରା, ଅତିରିକ୍ତ ଏସ୍ପି ସୀତଶ୍ରାମ ଶତପଥୀ, ଡିଏସ୍ପି ରାମକୃଷ୍ଣ ପତି, ଆଦର୍ଶ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ଆଇଟିଡିଏ ପିଏ ସରୋଜ କୁମାର ବେହେରା, ଅତିରିକ୍ତ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ପାରଳା ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ପ୍ରଶାସନିକ ଓ ପୋଲିସ ଅଧିକାରୀ ଓ କର୍ମଚାରୀମାନେ କୋଭିଡ ଟୀକା ନେଇଥିଲେ।
କୋଭିଡ ଟୀକା ପ୍ରଦାନ କରାଯାଉଛି, କେତେ ସଂଖ୍ୟାରେ ଦିଆଯାଉଛି, କ'ଣ ମେସେଜ ରହିବ?
ହଁ, ଆଜି ଆମର କୋଭିଡ ଯୋଦ୍ଧାମାନଙ୍କର ଟୀକାକରଣ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ଆଉ ପାରଳାଖେମୁଣ୍ଡି ଟାଉନରୁ ଆମର ଟାଉନ ହଲରେ ଆରମ୍ଭ କରାହେଇଛି। ସିମିଲାରଲି ସମସ୍ତ ବ୍ଲକରେ ମଧ୍ୟ ଆମର ଟୀକାକରଣ କରାଯିବ। ଆଉ ଯେଉଁମାନେ ଭ୍ୟାକ୍ସିନ୍ ନେବେ, ତାଙ୍କର ପଞ୍ଜୀକରଣ କୋୱିନ୍ ଆପ୍ରେ କରାହେଇଛି ଆଉ ତାଙ୍କ ମୋବାଇଲକୁ ମେସେଜ ଯିବ ଆଉ ସେମାନେ ଡେଜିଗ୍ନେଟେଡ୍ ଟୀକାକରଣ ସେଣ୍ଟରକୁ ଆସିକି ଟୀକା ନେବେ।
କେତେ ସଂଖ୍ୟକ ଯୋଦ୍ଧାକୁ ଦେବା ପାଇଁ ଲକ୍ଷ୍ୟ ରହିଛି?
ଆମର ଆହୁରି ଏନରୋଲମେଣ୍ଟ ଚାଲିଛି। ଏଭ୍ରିଡେ ଆମେ 100 ଜଣଙ୍କୁ।
କ'ଣ ଏକ୍ସପିରିଏନ୍ସଟା କ'ଣ କହିବେ? ଯେହେତୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ କହିଛି ଯେ ଟ୍ୱିଟ୍ କରି ପୋଷ୍ଟ କରିବା।
ଆଜି ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର ମାନଙ୍କ ପାଇଁ ଆଜି ଯେଉଁ ଟୀକାଦାନ କରାଯାଉଛି, ତ ସେଥିରେ ମୁଁ ପ୍ରଥମେ ଆଜି ସେ ଟୀକାକୁ ଗ୍ରହଣ କରିଛି ଏବଂ ଟୀକାଦାନ ପରେ ମୋତେ ବହୁତ ସୁସ୍ଥ ଅନୁଭବ କରୁଛି। ମୋର କୌଣସି ସାଇଡ୍ ଇଫେକ୍ଟ ହେଇନାହିଁ ଏବଂ ଏଇଟା ବହୁତ ବଡ଼ ପଦକ୍ଷେପ। ପ୍ରଥମେ କୋଭିଡ ୱାରିୟର, ଯିଏ କୋଭିଡ ଫ୍ରଣ୍ଟଲାଇନ୍ ୱାରିୟର ହିସାବରେ କାମ କରୁଛି, ତ ତାକୁ ଯେଉଁ ସୁରକ୍ଷା ପାଇଁ, ତାର ସୁରକ୍ଷା ପାଇଁ ଏଇ ଯେଉଁ ବ୍ୟବସ୍ଥା କରାହେଇଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ମୁଁ ଆଜି ଏ ଟୀକା ଗ୍ରହଣ କରି ମୁଁ ନିଜେ ନିଜକୁ ସୁରକ୍ଷିତ ମନେ କରୁଛି କୋଭିଡ ୱାରିୟର ହିସାବରେ। ଏବଂ ଏହି ପଦକ୍ଷେପ ନିଶ୍ଚିତ ଭାବରେ ଅନ୍ୟ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର ମାନଙ୍କ ପାଇଁ ଅତ୍ୟନ୍ତ ଏଇଟା ଗୋଟେ ଆୱାରନେସ୍ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣାଦାୟକ।
ଆଚ୍ଛା, ଗୋଟେ ଜିନିଷ କ'ଣ କହିବେ ସାର୍, ଯେହେତୁ ଏଇଟା ମାନେ କଣ୍ଟିନ୍ୟୁ ପ୍ରୋସେସ୍ ପ୍ରକ୍ରିୟା ଚାଲିବ, ତେବେ ଆଗକୁ ମଧ୍ୟ ଯେଉଁମାନେ ନେବା ପାଇଁ ଭୟ କରୁଛନ୍ତି, ଯେଉଁମାନେ ସରକାରୀ ଅଧିକାରୀମାନେ, ଫ୍ରଣ୍ଟଲାଇନ୍ ୱାରିୟର ମାନେ ଅଛନ୍ତି, ସେମାନଙ୍କୁ କ'ଣ
ମୁଁ ସେମାନଙ୍କୁ ତ ନିଶ୍ଚିତ ଭାବରେ ଆହ୍ୱାନ କରିବି ଯେ ନିଜର ସୁରକ୍ଷା ପାଇଁ ପ୍ରଥମେ ନିଜେ ଟୀକା ଗ୍ରହଣ କରନ୍ତୁ ଏବଂ ଟୀକା ନେଇ ଗୋଟେ ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଏଥିରେ କୌଣସି ଭୟ କରିବାର ନାହିଁ, ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ସୋଫାର ମୁଁ ନେଇକରି ମୁଁ ନିଜର ମୋ ଅଭିଜ୍ଞତା ଦୃଷ୍ଟିରୁ ମୁଁ କହୁଛି। ତ ମୁଁ ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ଏ ଟୀକାକୁ ଗ୍ରହଣ କରି ଟୀକା ନେଇ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ସମାଜକୁ ମଧ୍ୟ ସୁରକ୍ଷିତ।
Thank you.
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।